କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଅଇଁଲାଭଟା ଗାଁନ ଥିବା ଡୁଡ଼କା ଡୁଙ୍ଗରିନ କାମ କଲା ବେଲକେ ପଥର ଖଁସ୍‌ରିକରି ୨ ଝନ୍‌କର୍ ମରନ୍ ହେଇଛେ। ମଲା ମାନେ ହେଲେ ଅଇଁଲାଭଟା ଗାଁର ମୁକୁନ୍ଦ ପରାଭୋଇ ଆର୍ ରାଜକୁମାରୀ ନାୟକ। ସୂଚନା ହିସାବେ ଦୁହେଁ ଗାଁ ପାଖେ ଥିବା ଡୁଡ଼କା ଡୁଙ୍ଗରିନ ପଖନ ଫଟେଇକରି ମେଟାଲ ବନାସନ୍ ଆର୍ ନିଜର କୁଟୁମ ପୁଷୁଥିଲେ। ଫି ଦିନ ବାଗି ରଏବାର ବି ସେମାନେ ଡୁଡ଼କା ଡୁଙ୍ଗରିକେ ମେଟାଲ ଫଟେଇ ଯାଇଥିଲେ। ବସିକରି ପଖନ ଫଟଉଥିଲେ ଆର୍ ଅଚାନକ ମୁକୁନ୍ଦ ଆର୍ ରାଜକୁମାରୀ ଉପରେ ବଢ଼େ ପଖନଟେ ପଡ଼ିଗଲା। ଘଟଣା ଠାନେ ହିଁ ଦୁହିଁକର ଜୀବନ ଯାଇଥିଲା। ଖବର ପାଇକରି ଜୟପାଟଣା ଆଇଆଇସି ଆର୍ ଦମକଲ ଟିମ୍ ମଲା ଦିହିକେ ବାହାର କରି ଜୟପାଟଣା ହସ୍ପିଟାଲକେ ପଠେଇଥିଲେ। ଆଏବା କାଏଲ୍ ପୋଷ୍ଟମର୍ଟମ ହେବା।
ହଁ, କହମା। ତାପରେ କେତେବେଲର ଘଟଣା ଏଇଟା?
ଏଟା 4:30 ବଜେ, 5 ବଜେ, 4 ବଜେ।
ନାଇଁ, ସତ ନା ସତ ନା।
ଜୟପାଟଣାନୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଲୋକର ଖବର।